ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡିଭୋସନାଲ୍ ଜର୍ଣ୍ଣିକୁ। ଆଜିର ଭିଡ଼ିଓଟି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ ସୀତା ନବମୀ ଉପରେ ଏକ ଛୋଟ ଭିଡ଼ିଓଟି। ସୀତା ନବମୀ, ଯାହାକୁ ଆମେ ସୀତା ଜୟନ୍ତୀ ବା ଜାନକୀ ନବମୀ ରୂପରେ ମଧ୍ୟ ଜାଣିଥାଉ। ଆପଣଙ୍କୁ କ'ଣ ଜଣାଅଛି ସୀତା ନବମୀ କାହିଁକି ପାଳନ କରାଯାଏ? ଏହା ସହିତ ଜଡ଼ିତ ଥିବା ପୌରାଣିକ କାହାଣୀ କ'ଣ? ଯଦି ଜଣାଅଛି, ତାହେଲେ ଆମ ସହିତ ଦୟା କରିକି ସାଝା କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କୁ ଯାହା ଯାହା ସବୁ ଜଣାଅଛି। ଆଉ ଯଦି ଜଣା ନାହିଁ, ତାହେଲେ ଆମ ସହିତ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଫଳରେ ଆପଣ ଜାଣିବାକୁ ପାଇବେ ଏହା ସହିତ ଜଡ଼ିତ ଥିବା ପୌରାଣିକ କାହାଣୀ କ'ଣ ଆଉ ସୀତା ନବମୀ କାହିଁକି ପାଳନ କରାଯାଏ, ଏହାକୁ କିଏ ପାଳନ କରିଥାଏ, ମା ସୀତାଙ୍କର ଜନ୍ମ କାହାଣୀ କ'ଣ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର କୌଣସି ବି ନୂତନ ଭିଡ଼ିଓ ଆପଣଙ୍କ ଠାରୁ ବଞ୍ଚିତ ହୋଇ ରହିପାରିବ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କହିବାକୁ ଭୁଲିବେ ନାହିଁ ଆପଣଙ୍କୁ ଭିଡ଼ିଓଟିର କେଉଁ ଅଂଶଟି ବେଶୀ ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ବନ୍ଧୁଗଣ, ଯଦି ଆମ ଦ୍ୱାରା କିଛି ବି ଭୁଲଚୁକ ହେଇଯାଏ, ତାହେଲେ ଦୟାକରି ଆମକୁ କ୍ଷମା କରିବେ। ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ସୀତା ନବମୀ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀକୁ ସୀତା ନବମୀ ଭାବେ ପାଳନ କରାଯାଇଥାଏ। ଏହି ଦିନରେ ମା ସୀତାଙ୍କର ଆବିର୍ଭାବ ହୋଇଥିଲା, ଯେଉଁଟାକି ଜନମାନସରେ ବିଶ୍ୱାସ ରହିଛି। ସୀତା ନବମୀକୁ ହିଁ ଜାନକୀ ନବମୀ ମଧ୍ୟ କୁହାଯାଇଥାଏ। ବୈଶାଖ ମାସ ନବମୀ ତିଥିରେ ଦେବୀ ସୀତାଙ୍କର ଜନ୍ମ ହୋଇଥିଲା, ତେଣୁ ଏହି ଦିନଟି ସୀତା ନବମୀ ଭାବେ ପାଳିତ ହୋଇଥାଏ। ଉତ୍ତର ରାମାୟଣର ବର୍ଣ୍ଣନା ଅନୁସାରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥିବା ବାଳକ ଲବକୁଶ ଭଗବାନ ରାମଙ୍କର ଅଶ୍ୱମେଧ ଯଜ୍ଞର ଘୋଡ଼ାକୁ ବାନ୍ଧି ରଖିଥିଲେ। ଯେ ପର୍ଯ୍ୟନ୍ତ ରାମ ନ ଆସିବେ, ସେମାନେ ଘୋଡ଼ାକୁ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ। ପ୍ରଥମେ ଘୋଡ଼ା ସହିତ ସେନାପତି ସୈନ୍ୟବାହିନୀ ଧରି ଆସିଥିଲେ। ସେମାନେ ଦୁଇ ବାଳକଙ୍କୁ ଯେତେ ବୁଝାଇଲେ ମଧ୍ୟ ଦୁଇ ଭାଇ ମାନି ନଥିଲେ। ଶେଷରେ ଭୟଙ୍କର ଯୁଦ୍ଧ ମଧ୍ୟ ହୋଇଥିଲା। ଏହି ଯୁଦ୍ଧରେ ପରାକ୍ରମଶାଳୀ ଦୁଇ ବାଳକ ସୈନ୍ୟବାହିନୀ ସହ ସେନାପତିଙ୍କୁ ଅଚେତ କରିଦେଇଥିଲେ। ପରେ ଶ୍ରୀରାମଙ୍କ ସାନ ଭାଇ ଶତ୍ରୁଘ୍ନ ଆସିଲେ। ସେ ମଧ୍ୟ ବାଳକ ଦ୍ୱୟଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ହେଲେ ସବୁ ବିଫଳ ହେଲା। ତାଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲେ ଲବକୁଶ। ସେହିପରି ପରାକ୍ରମୀ ଭରତ ପରେ ଲକ୍ଷ୍ମଣଙ୍କୁ ମଧ୍ୟ ଦୁଇ ଭାଇ ପରାସ୍ତ କରିଥିଲେ। ତିନି ଭାଇ ଅଚେତ ହେବା ପରେ ନିଜେ ଶ୍ରୀରାମଚନ୍ଦ୍ର ଘଟଣାସ୍ଥଳକୁ ଆସିଥିଲେ। ତେବେ ଯେଉଁ ଲକ୍ଷ୍ମଣ ନିଜେ ବାଣରେ ମେଘନାଦ ଭଳି ବୀରକୁ ପରାସ୍ତ କରିଥିଲେ, ଯେଉଁ ଭରତ ନିଜ ବାଟୁଳିରେ ହନୁମାନଙ୍କୁ ଅଚେତ କରିଥିଲେ, ସେମାନଙ୍କୁ କିପରି ଏହି ଦୁଇ ବାଳକ ପରାସ୍ତ କରିପାରିଲେ ବୋଲି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତେବେ ଦୁଇ ବାଳକଙ୍କ ଭିତରେ ଏଭଳି ପରାକ୍ରମ ସମ୍ଭବ ହୋଇପାରିଥିଲା ମାତା ସୀତାଙ୍କର ଆଶୀର୍ବାଦର ପ୍ରଭାବରେ। ଦେବୀ ସୀତା ହେଉଛନ୍ତି ସ୍ୱୟଂ ସତୀ ସ୍ୱରୂପା। ଦେବୀ ଦୁର୍ଗା ବାଳିକା ଥିବାବେଳେ ସୀତା ଶିବ ଧନୁକୁ ନିଜ ବାମ ହାତରେ ଉଠାଇ ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବୀର ଯୋଦ୍ଧାମାନେ ଉଠାଇବା ତ ଦୂରର କଥା, ଘୁଞ୍ଚାଇ ମଧ୍ୟ ପାରିନଥିଲେ। ଦେବୀ ସୀତାଙ୍କର ଇଚ୍ଛା ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ଏହି ଶିବଧନୁକୁ ଭାଙ୍ଗିଥିଲେ। ତେବେ ଆସନ୍ତୁ ଏବେ ଜାଣିବା ସୀତା ନବମୀ ପଛରେ ଥିବା ପୌରାଣିକ କାହାଣୀଟି କ'ଣ। ପୌରାଣିକ କଥା ଅନୁସାରେ ମାରୱାଡ଼ା କ୍ଷେତ୍ରରେ ଦେବଦେବୀ ଶ୍ରେଷ୍ଠ ଧର୍ମାବତାର ବ୍ରାହ୍ମଣ ଦେବଦତ୍ତ ନିବାସ କରୁଥିଲେ। ତାଙ୍କର ଶୋଭନା ନାମକ ସୁନ୍ଦରୀ ତଥା ନିଜର ରୂପ ସୌନ୍ଦର୍ଯ୍ୟରେ ଗର୍ବ କରୁଥିବା ପତ୍ନୀ ଥିଲେ। ଜୀବିକା ପାଇଁ ଦେବଦତ୍ତ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗୁଥିଲେ। କିନ୍ତୁ ବ୍ରାହ୍ମଣୀ ଶୋଭନା କୁସଙ୍ଗତରେ ପଡ଼ି ବ୍ୟଭିଚାରୀ ପ୍ରବୃତ୍ତି ହୋଇଗଲେ। ତାର କୁକର୍ମ ପ୍ରତ୍ୟେକ ଗ୍ରାମରେ ଚର୍ଚ୍ଚା ହେବାକୁ ଲାଗିଲା, ଯାହାଫଳରେ ଦୁଷ୍କର୍ମରେ ରତ ହୋଇ ଗ୍ରାମକୁ ଧ୍ୱଂସ କରିଦେବା ସହ ବ୍ରାହ୍ମଣୀ ଶୋଭନା ନିଜେ ସ୍ୱୟଂ ପୋଡ଼ି ହୋଇ ମରିଗଲେ। ପରବର୍ତ୍ତୀ ଜନ୍ମରେ ଚାଣ୍ଡାଳ ଘରେ ଜନ୍ମଗ୍ରହଣ କଲା। ବିବାହ କରିବାର କିଛି ଦିନ ପରେ ସେ ଚାଣ୍ଡାଳୁଣୀ ହେଲା। ସମୟ କ୍ରମରେ ସେ ତାର କର୍ମ ପାଇଁ ଅନ୍ଧୁଣୀ ଭିକାରୁଣୀ ସାଜି ଜୀବନ କାଟିଲା। ଦୈବାତ ସେ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ଅର୍ଥାତ୍ ସୀତା ନବମୀ ତିଥିରେ କୌଶଳପୁରୀରେ ପହଞ୍ଚିଲା। ବ୍ରାହ୍ମଣୀ ଜଣକ ନେହୁରା ହୋଇ କହିଲା, ହେ ସଜ୍ଜନ, ମୋ ଉପରେ କୃପା କର, କିଛି ଭୋଜନ ଦିଅ, ନଚେତ୍ ମୁଁ ଭୋକରେ ମରିଯିବି। ଏହିପରି କହି ସେ ଶ୍ରୀଜନକ ଭବନ ସମ୍ମୁଖରେ ତିଆରି ହୋଇଥିବା 1000 ପୁଷ୍ପମଣ୍ଡିତ ଖମ୍ବକୁ ଅତିକ୍ରମ କରି ସେଥିରେ ପ୍ରବେଶ କଲା। ସେ ସେଠାରେ ଭିକ୍ଷା ଆକାରରେ କହିଲା, ଭାଇମାନେ, ମୋତେ କିଛି ସାହାଯ୍ୟ କର, କିଛି ଖାଇବାକୁ ଦିଅ। ହଠାତ୍ ଜଣେ ଭକ୍ତ କହିଲା, ହେ ଦେବୀ, ଆଜି ସୀତା ନବମୀ। ଭୋଜନରେ ଅନ୍ନ ଦେଉଥିବା ବ୍ୟକ୍ତିଙ୍କୁ ପାପ ଲାଗିଥାଏ। ଏଥିପାଇଁ ଆଜି ଅନ୍ନ ମିଳି ହିଁ ପାରିବ ନାହିଁ। କାଲି ଠିକ୍ ସକାଳେ ଆସ, ଠାକୁରଙ୍କ ପ୍ରସାଦ ମିଳିବ। କିନ୍ତୁ ସେ କିଛି ନ ମାନି କହିଲା, ମୋତେ ବହୁତ ଜୋରରେ ଭୋକ ଲାଗୁଛି, କିଛି ଦିଅ। ଭକ୍ତ ଜଣକ ଉକ୍ତ ଦେବୀଙ୍କୁ ତୁଳସୀ ଏବଂ ଜଳ ଦେଲେ। ସେହି ପାପିନୀ ତୁଳସୀ ଓ ଜଳ ପାଇ ମୃତ୍ୟୁବରଣ କଲା। ଅଜାଣତରେ ଉକ୍ତ ଦେବୀଙ୍କର ସୀତା ନବମୀ ବ୍ରତ ସମ୍ପୂର୍ଣ୍ଣ ହୋଇଗଲା ଓ ପରମ କୃପାଳୁନି ତାଙ୍କର ସମସ୍ତ ପାପକୁ ମୁକ୍ତ କରିଦେଲେ ବୋଲି ସ୍ଥାନୀୟ ଲୋକେ କୁହାକୁହି ହୁଅନ୍ତି। ଏହି ବ୍ରତ ପ୍ରଭାବରେ ପାପିନୀ ନିର୍ମଳ ହୋଇ ସ୍ୱର୍ଗ ଗଲା। ତତ୍ପଶ୍ଚାତ୍ ସେ କାମରୂପ ଦେଶର ମହାରାଜା ଜୟସିଂଙ୍କ ମହାରାଣୀ କାମଚଳା ନାମରେ ବିଖ୍ୟାତ ହେଲେ। ଏଇଟି ଥିଲା ସୀତା ନବମୀ ପଛରେ ଥିବା ପୌରାଣିକ କାହାଣୀ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଯିବା ଆଗରୁ ଥରଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ମା ସୀତା, ଜୟ ସିଆରାମ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଏକ ନୂତନ ଭିଡ଼ିଓ, ନୂତନ ଅଧ୍ୟାୟ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।